ହଁ, କାନ୍ଦନା। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଦେଖିତେ ଦେଖିତେ 9 ଦିନ ହେଇଗଲା ଆଜି ଯିବାର। ତ ଆଜି ଯିବୁ ଆମେ ସମସ୍ତେ ଆଈଙ୍କ ଘରକୁ ଖାଇବା ପାଇଁ। ତ ମା ହେରିକା ସବୁ ସକାଳୁ ସକାଳୁ ଲାଗି ଯାଇଛନ୍ତି କାମରେ। ଆକ୍ଚୁଆଲି ମା ଆମର ସେପଟରେ ଘର ଦ୍ୱାର ସବୁ ଧୁଆଧୁଇ କରୁଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ମ୍ୟାଗ୍ ଦେଖ, ମାନେ ସେ ରୁଟି ଗୁଡ଼ା କେନା ପକେଇ ଦେବ ଛିନଛତ୍ର କରିକି। ତରକାରୀ ଦିଆନି ବୋଲି ଖାଇନାହିଁ। ସେଟା ତରକାରୀ ଦେଲେ ଖାଇଦେବ ସଙ୍ଗେ ସାଙ୍ଗେ। ଏଇ ମ୍ୟାକ୍ସ, ମ୍ୟାକ୍ସ, ସେଠି ନା, ଏଇ ଖାଇନୁ ଗା, ଖାଇନୁ ଗା, ଖାଇଦେ, ଖାଇଦେ। ତରକାରୀ ଖାଇବୁ, ତରକାରୀ ଖାଇବୁ, ତରକାରୀ, ତରକାରୀ ଖାଇବୁ। ତରକାରୀ ନହେଲେ ଭାତ ରୁଟି ପଶି। ତ ମା ଆମର ଏଠା ଲାଗିଯାଇଛି, ଦେଖିପାରୁଥିବେ ଧୁଆଧୁଇ କାମରେ। ମାନେ ଏଇଟା ସବୁ ଟୋଟାଲି ଏଠି ଧୁଆ ହେଇସାରିଲାଣି, ଖାଲି ରୋଷେଇ ଘରଟା ବାକି ଥିଲା। ତ ଏଟା ଏବେ ଧୁଆ ସରିଗଲା। ଫିନାଇଲ ପକେଇ ଦେଇଛି ନା, ସିନା ବାହାରୁ ଆସୁଛି।
ଜୀବାଣୁମୁକ୍ତ।
ଜୀବାଣୁ ମୁକ୍ତ।
ଜୀବାଣୁ ଥିବେ
ତ ଲକ୍ଷ୍ମୀ ତାର ସେପଟରୁ ସିନା ଲାଗିଯାଏ ବେଲାଟିଆ ଧୋଇବାରେ। ରାତି ପାଇଲା ବେଳକୁ ଷ୍ଟାର୍ଟ ହେଇଛି ବେଲାଟିଆ ଧୋଇବା।
ତୋର ବାଲ୍ଟିରେ କିସ କାମ?
ସକାଳୁ ସକାଳୁ କ'ଣ ତୁ ଆଣି ସାରିଲୁଣି? ଏତେ ଗୁଡ଼ା ବାସନ ପଡ଼ିଥିଲା। ଖାଲି ଚାହା କରି କରି ଏତିକି ବାସନ ପକେଇ ଦେଇଛି ମୋ ମା।
ହଁ ନା?
ଆଉ ଦିନରେ ତିନି ଥର ପିଇ ସାରିବୁନି ଏତେ।
କେତେ ଥର ଚାକର ସକାଳୁ କରିଦେଇଥିଲା? କେତେ ଦେଇଥିଲୁ ଚା କରିକି?
ତମେ ପରା 2 ଥର ପିଇ ସାରିଲଣି, ତିନି ଥର, ଥରେ 2 ଥର ତମେ କରି ପିଇଛ, ମୁଁ ତମକୁ ଥରେ କରିଦେଇଛି।
2 ଥର ଚା ତୋ ବାପ ନିରଞ୍ଜନ ଦେଇଥିଲା ଆଣେ।
ଥରେ ଦେଇଥିଲେ, ରାତିରେ ଶୋଇଥିଲା ତ।
ହଁ।
ତାପରେ ତମେ ଦେଇଥିଲ।
ତୁ କିଏ ଚା କରୁଛୁ? ତୋ ବାପ ଚା
ତମେ ଚା କରିଦେଲେ।
ତ ଆଜି ଯେହେତୁ 9 ଦିନ, ତ ଆଜି ସମସ୍ତେ ମାମୁଁଙ୍କ ଘର ହାଣ୍ଡିରୁ ଭାତ ଖାଇବେ। ତ ଖାଇଲା ପରେ ଯାଇକି ସମସ୍ତେ କାଲିକି ଛର ହେବେ। ତ ମୁଁ ଆକ୍ଚୁଆଲି ଭାବୁଛି ଚୁଟି କାଟିବିନି, ଖାଲି ଦାଢ଼ି ଟିକେ କାଟିଦେବି।
ନଣ୍ଡା ହବନି ବାବା, ମନା କରୁଛୁ ନଣ୍ଡା ହେବେ।
ମୁଁ ନଣ୍ଡା ହେବିନି ଆକ୍ଚୁଆଲି। ଏ ଚୁଟି ଉଠିତେ ଭାରି ବହୁତ ଦିନ ଲାଗିବ। ଖାଲି ଦାଢ଼ି ଟିକେ ଭାବୁଛି ସେଭିଂ ହେଇଯିବି ଆଉ ଚୁଟି ରଖିବି। ଆଉ ଝିଅ ସବୁ ଯେତିକି ଅଛନ୍ତି ତାଙ୍କର ଏସବୁ ନଣ୍ଡା ହେବେ। ଆଉ
ତୁ
ସବୁ ନଣ୍ଡା ହେଇଯିବୁ, ରଖିବନି ଚୁଟି ଗୋଟେ, ଜାଣିଲ ନା? ବାବା ବି ନଣ୍ଡା ହେବେ। ହବନି ନା, ବାବା ବି ନଣ୍ଡା ହେବେ। ଦେଖିଲେ, ଖାଲି ଝିଅମାନେ ନଣ୍ଡା ହେବେ, ଝିଅମାନେ, ବୋଉମାନେ।
ଆଇ ତମ ସ୍ୱପ୍ନରେ କହିଥିଲେ ପୁଅ ମାନେ କାଇଁ ନଣ୍ଡା ହବନି, ମୋ ଜୋଇଁ ମାନେ ନାତି ମାନେ ନଣ୍ଡା ହବନି।
ହଁ।
କହୁଥିଲା ନାତି କରି ନଣ୍ଡା ହେବେନି, ଜଇକି ସେମାନେ ନଣ୍ଡା ହେବେ।
ହଁ, ଜୟ ମାନେ ନଣ୍ଡା ହୁଅନ୍ତି।
ହଁ, ଜୟ ମାନେ ଝିଅ ନେଇଛନ୍ତି ଆଉ ନାତି ମାନଙ୍କୁ ସେ ସେକିଥିଲା।
ସେ
ତମକୁ ଯେ ଜନ୍ମ କରୁଛନ୍ତି ତମେ ନଣ୍ଡା ହବ।
ହଁ। ତୁ ନଣ୍ଡା ହବ।
ମୁଁ ମୋର ନେଖ ଚୂଳ ଦେବି।
କି ନଣ୍ଡା ହବ, ନେଖ ହବ, ସେ ସବୁ ସିଷ୍ଟମ ନାହିଁ।
ସିଏ କହିଲେ
ଯେ ନଣ୍ଡା ହବ 500 ଟଙ୍କା, ଶୁଣୁ, 500 ଟଙ୍କା ଆଉ ଶାଢ଼ୀ ଗୋଟେ ଗୋଟେ ଦିଆଯିବ।
ସେଇ ମା, ଶାଢୀ ଆଉ 500 ଟଙ୍କା ତ କାହିଁ ଦଉଛ?
ମୋ ଦରକାର ନାହିଁ ଭାଇ।
ଦରକାର ନାହିଁ ପଇସା, ଶାଢୀ।
ମା କେରେ ମାଜୁ ଦେଖୁଛି, ବାସନ ଘଷି ଘଷିକି ତା ଆଜି ଫେଣା କାଟି ଦଉଛି। ତ ଦେଖିବାର ସେ ଡୁବୁଳି ଅନୁସାରେ ଲାଗିଯାଇଛି ଠାକୁରଙ୍କ ପୂଜାରେ। ଠାକୁର ଦେଖିଲା ବେଳକୁ ନାହାନ୍ତି। ଠାକୁର କେଠି ଗଲେ? ଡୁବୁଳି ରଥରେ ଅଛି। ହେ, ତ ଆକ୍ଚୁଆଲି ଆମ ଡୁବୁଳିରେ ସମସ୍ତେ ମିଶି ଗୋଟେ ଛୋଟ ରଥରେ କରିଛନ୍ତି। ତ ଆର ବର୍ଷ କତରୁ ଷ୍ଟାର୍ଟ କରିଛନ୍ତି, ତ ଏ ବର୍ଷ ବି କରୁଛନ୍ତି ରଥ। ତ ସେଥିପାଇଁ ଠାକୁର ସବୁ ରଥରେ ଅଛନ୍ତି। ତୁ ଗାଧେଇଛୁ ନହେଲେ ପୂଜା କରିଦେବ ହେଇଛୁ।
ସତ କହୁଛି, ଗାଧେଇ।
ତୁ ଏତେ ସକାଳ ତ ଗାଧେଇବା ଲୋକ ନୁହେଁ।
ହଁ, ମୁଁ ଗାଧେଇଛି।
ହଁ, ଏ ନଙ୍ଗଳା ଗାଧେଇଥିଲା। ଡୁବୁଳି ଏତେ ବଡ଼ ହେଲା, ସବୁଦିନ ସେ ନଙ୍ଗଳା ଗାଧେଇବ।
ଛୋଟ।
ଛୋଟ ଛାଡ଼ ତୁ। ତ ଚାଲନ୍ତୁ, ଆମ ଡୁବୁଳି ପୂଜା କରିସାରୁ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ତ କାକି କ'ଣ କରୁଛନ୍ତି। ତ କାକି ଆମର ସାଙ୍ଗେ ଲାଗି ଯାଇଛନ୍ତି କ୍ଷୀର ଦୁଇଁବାରେ। କାକି ଛାଡ଼ିଦିଅ, ବାହାରୁନି ଆସିବେ। ଏ ବାହାରୁନି, କାକି ତା ଜବରଦସ୍ତି ଟାଣୁଛନ୍ତି। ନା, ସରିଗଲା। ଏତେ ଗୁଡ଼ା କ୍ଷୀର ନା ଆଉ କିସ, 5 କିଲୋ କ୍ଷୀର। ଆଉ ଥରେ ଦୁଇବ ନା? ଓ କାକି ହେଇଥିଲା ଥରେ, ପୁଣି ସେ ବାଛୁରୀ ଛାଡ଼ିବେ, ପୁଣି ଟିକେ ବାଛୁରୀ ଖାଇଲା ପରେ ପୁଣି ଯାଇ ପୁଣି ଦୁଇଁବେ। ତ ଗାଈକି ତାଙ୍କୁ ତମେ ଭଣ୍ଡେଇ ଦେଉଛ କାକି। ଗାଈ ଭାବୁଛି ମୋ ବାଛୁରୀ ଖାଉଛି, ଦେଖିଲା ବେଳକୁ ତମେ ଏକଟୁ ଖାଇ ଦେଉଛ। ସେ ବାଛୁରୀ ତ ଚୁବଉ ସତରେ ପାଖ ପାଖ କରିକି।
ଘାସ ନା କୁଟା ଗୋଟେ ସେ ପାଟ ନାଇଁ ଦେଇଛି।
ହଁ।
ସେ ସେଟା ଚୁବେଇ ସାଇନେ ଯାଇ ଖାଇବ।
ହଁ, ସେ ତ ପନରା ମୁଁ ମନେ ଦେଖ, ସେ ପଛ ତା ଘାସ ଚୁବଉଛି ପାଟିରେ ପୁରେଇ, ଦେଖ ଏଇ।
ପାଟରେ ଗୋଟେ ପୁରେଇ ଜିନିଷ ଚୁବେଇ ସାଇନେ ସିନା।
ନଡ଼ା ପୁରେଇଛି, ନଡ଼ା ପୁରେଇଛି। ସେ ତ ଖାଉନି, ସେ ଏକୁଟୁ ଛାଡ଼ି ପାରୁନି କି ସେକୁଟୁ ଛାଡ଼ି ପାରୁନି।
ଖାଇବ, ସେଟାକୁ ଢୁକିଦବ।
ସେଟା ଢୁକିଦବ, ପଛରେ କାଟିକି ଚୁବେଇବ। ସେଟା ଥାଉ।
ଏତ ସେ କ୍ଷୀର ଖାଇଲା। ମାର ଟିକେ ତା ମାର।
ଘର ଖରକା ଗୋଟେ ମାରିନି।
ବସା ବସା, ହଁ ବସା।
ଯାହାକୁ ବଳିଆ ଯାଇକି ଘର କର ଖରକିଛି ଯା ଦେଖିବୁ।
ହଁ, ତୁ ଖରକୁ ନେଲ।
ନହିବନି ଜମା।
ପୁରା କେ ଦେଖାଯାଉଛି କଣ ନା ବେଙ୍ଗ ମୋର ଦେଖ, ଚାଲି ଦେଖୁନୁ ତା ମୁହଁଟା ଦେଖ।
ବ୍ରାହ୍ମଣିଆ ବେଙ୍ଗ।
ବାମୁଣିଆ ବେଙ୍ଗ। ଛୁଟି ନାନେ, ଛୁଟି ନାନୀ କାନ୍ଦିଲାଣି, କି ଦୁଃଖ।
ଅବଦୁଲ କଲାମ ପୁରା।
ଛୁଟି ନାନୀ, ଛୁଟି ନାନୀ ଲୋ, ଛୁଟି ନାନୀ ବା ବେଙ୍ଗର ଦେଖା ସତର ପୁରା ଅବଦୁଲ କଲାମ।
ବେଙ୍ଗ ପ୍ରାର୍ଥନା କରୁଛି ମେଘ ଆଉ ଟିକେ ହଉ, ପାଣି ସର୍ଟ ହେଇଛି।
ମାଡ଼ ହେଇନା ତା ରିଆକ୍ସନଟା ଗଲା, ମାଡ଼ ହେଲା ପରେ ତାର କି ରିଆକ୍ସନ ହବ? ବାପା ଆମ ଦେଇଛେ ନା।
ନାଲି ଆମ୍ବ।
ହଁ, ପୁରା ଲାଲି ଆମ୍ବ।
ଏ ଦେଖ, ଆମେ କାର ଖାଇଛୁ ସକାଳୁ, ତାର ଦେଖ।
ହଁ ନା, ଆମେ ଫାଷ୍ଟ ଆମର ଆଜି ସଜବାଜ ହେଇ ପଡ଼ି ଭିଡ଼ିଓ କରତେ ବାହାରିଛନ୍ତି ତ ସେଇଥିପାଇଁ ଆଜି।
ଭିଡିଓ କରିତେ ଗଡ଼ିଆରେ ପଡିତେ
ଗଡ଼ିଆରେ ପଡିବା ତ ଇଏ।
ଏତେ ଷ୍ଟାଇଲ୍ ମାରିକି ତୁ ଯିବୁ ଗୋଟାରେ ପଡ଼ିବୁ।
ମୁଁ ଷ୍ଟାଇଲ କରି ମାରିଲି ଦେଖି।
ବୁଟୁ ନାନା ମାଇଲୁ ଗୋଟେ, ନାନା ଗୋଟେ ମାଇଲୁ, ବୁଟୁ ନାନା ମାଇଲୁ।
ମାରିବୁ।
ମାର।
ମାର ଦେଖିଆ, ମାର।
ବୁଟୁ ମାର।
ମାର।
ଏଇ ଲୋ ମାଇଲା ଦେଖିଲୁ।
ହେଲା, ମୁଁ ତ ଖାଇବା କଥା ଖାଇ, ପିଠା ଖାଇ ପିନ୍ଧ କାଗରୁ।
ଆକ୍ଚୁଆଲି
କଷ୍ଟ ତ ମୁଁ କରୁଛି, ଗୁହାଳକୁ ତ ମୁଁ 10 ଥର ଯାଉଛି, ଗୁହାଳ ତ ମୁଁ କାଢୁଛି, ଗୋରୁ ତ ମୁଁ ହଉଛି।
ବାବା ମୋର ଖାଲି ଗାଳି ବସେଇଲା।
ଆଉ ତମେ ମୁଠେ କିଛି ଖାଅ, ସକାଳ ସକାଳ ମଥା ଖରାପ କରିବନି, ପଳେଇ ଯାଅ ଏଠୁ। ବୁଝିଲ ନା? 8 ଦିନ ହେଲା କହି କହି ଗଛରେ ହାଣି ଦିଅନ୍ତି, ଡାଳ ହାଣି ଡାଳ ହାଣି ହେଇପାରିଲା। ତମେ ଖାଉଛ ପଇସା।
ହଁ, ସକାଳ ସକାଳ ମୁଣ୍ଡ ଗରମ କରିବୁ ନା ନା।
ସକାଳ ସକାଳ ମଥା ଖରାପ କରି ପଳେଇ ଯାଅ, ବୁଝିଲ ନା?
ପଇସା ଖାଇଛି ଦେଇ ଦେଖିବାକୁ ବାଦାମ ଟଙ୍କାଟେ।
ପଇସା ଖାଉଛି ନା, ପଇସା ସବୁ ଖାଉଛି ନା, ଚାଉଳ ଭାତ ଖାଉନାହାନ୍ତି।
ଏତେ କଷ୍ଟ, ଏତେ କଷ୍ଟ ମୁଁ କରିଥିଲି, ବାଦାମ ଟଙ୍କାଟେ ଦେଇନି।
ମୁଁ ବି ଟଙ୍କାଟେ ନେଇଛି ନା?
ଆଉ କିଏ ଗଲା ପଇସା କିଏ ଗଲୁ?
ଟଙ୍କାଟେ ମତେ ଦେଇନି।
ଏଇ ବଳ ନେଇଛି।
ହଁ, ମୁଁ ନେଇଛି, ମୁଁ ନେଇ ତ ଖାଇଦେଇଥିନି ଆଉ।
ସବୁ ପଇସା ମୋର ସେଇ ନେଇଛି।
ହଁ।
ରାସ୍ତା ପଇସା ଗୋଟେ ଟଙ୍କା ଦେଖିତେ ପାଇଲିନି।
ତ ମା ଆମର ଯାହା ସକାଳ ସକାଳ ଆସି ଦେଖ କେତେ ବଡ଼ ଡାଳ କାଟି ସାରିଲାଣି ବାଦାମ ଗଛରୁ।
କହି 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 8 ଦିନ ହେଲା ଟିକେ ଡାଳ ହାଣି ଦିଅନି, ମୋ ବାଜୁଛି, ମୋ ମୁଣ୍ଡରେ ବାଜୁଛି, କାନରେ ବାଜୁଛି, ଖୁଚି ହଉଛି।
ହଉ, ତାପରେ
ହେଁ, ବାପ ଝିଅର ଚା ଦେଇ ଦେଇଛି, ଦୁଗୁଟା ଗୁଟୁଳି ଦେଇ ଦେଇଛି, ଆଉ ନିଦ ତ ଆସିଗଲା। ଆଉ
ମୋ ମା ସକାଳୁ ଉଠିକି ନିଜେ ଏକଲା ଏକଲା ଦେଖ କେତେ ଗୁଡ଼ା ଡାଳ କାଟି ସାରିଲାଣି।
ମୁଁ କିଏ ନା ମୁଁ କିଏ?
ବାବା ତାଙ୍କର ଘରେ ଭିତରେ ଶୋଇଥିଲେ।
କହି ପକେଇ ଗୋଟେ କମ୍ବଳ ଉଡେଇକିବେ।
ସେ ନେଇଆଇଲୁ।
ସେଇଟା ବାକି ରହିଥିଲା।
ହଁ।
ଆଉ ପୁଣି ରାତି ବେଳକୁ କହିବ ହାତ ମୋ ହାତ।
ଆଉ କିସ କରିବ? ଆଉ ଯୁଗ ନ ଯିବାକୁ ନାଚ ଘଇତା ନା ଟେକି ଟୁକାକି ଦିନ ନଉଥା।
ତ ଆକ୍ଚୁଆଲି ଗଲାବେଳେ ତା ମୁଣ୍ଡରେ ବାଜେ, ତ ସେଇଥିପାଇଁ ସେ ଗଛଟା କାଟିଦେଲା। ତ ଦେଖିପାରୁଥିବେ କାକି ଆମର ସକାଳୁ ସକାଳୁ ପଖାଳ ବାଢ଼ିକି ନେଇ ଆସି ସାରିଲେଣି, ତା ସହିତ ମିକ୍ସର, ଖଟା ଆଉ ଯାହାକି ମୋର ଫେଭରେଟ୍ ଆଳୁ ଚଟୁଣି। ହର ଗଳି ସକାଳୁ ସକାଳୁ ଲିପଷ୍ଟିକ୍ ମିପଷ୍ଟିକ୍ ମାରିକି ବାହାରି ଆସି ସାରିଲାଣି। ହେଲେ ବାବାଲେ, ପଛ ଗୋଟେ ଫୁଲ ବି ଟାଙ୍ଗି ଦେଇଛି, ଉଡ଼େଇ ଦଉନ, ବିକ୍ରି କରିତେ ବାହାରିଯିବ ଫୁଲ ଟାଙ୍ଗି ଦେଇକି।
ଏଟା ଫୁଲ ନୁହଁ, ଏଟା ଫୁଲ ନୁହଁ ତ, ରିସେପସନ ଦିନ ଟାଙ୍ଗିଥିଲେ ଯେ ନା, ସେଇଟା ଆଣିକି ମାରିଥିଲି।
ହଁ। ହଁ, ମାଙ୍କଡ଼ ଡୁବୁନ ଲାଗିସ, ଡୁବୁନ ଲାଗିସ।
ହଁ। ନଗିଳି।
ହଁ, ନଙ୍ଗଳି।
ନଗିଳି। ମାମା, ମୁଁ ନିଜେ
ମାଙ୍କଡ଼ ଠିକ କଲା, ତା ନାଁ ହଉଛି ନଙ୍ଗିଳି, ଖାଲି ନଙ୍ଗଳା ହେଇକି ଦୌଡ଼ିବ।
ତୋ ନାଇଁ କିସ?
ତୁ ନଙ୍ଗଳା ହେଇ ଦୌଡୁଛୁ କାଲ।
ମୋ ନା ହଗୁରୁ।
ହଁ,
ନିଜ ନା ନିଜେ ମ୍ୟାନେଜ ପାଇଁ ହଗୁରୁ।
ତା ନା ହଗୁ, ତା ନା ହଗିରି।
ଯାହା କହିବୁ ଗୋଟେ ସତ କହିଦବୁ।
ଯାହା ସତ କହିଦବୁ, ମିଛ କାହିଁ କହିବୁ?
ହଁ, ସତ କହିବୁ, ମିଛ ସେକୁଟୁ କେହି ଖାଇନାହାନ୍ତି, ତାର ମାଙ୍କଡ଼ ସରିଲାଣି କିନ୍ତୁ ପଖାଳ ହାତ।
କେନେ ସେ ଯିବ ବା ଆନ୍ତେ କୁଳି।
ହଁ, କୁଳି ଆଣିତେ ଯିବା ନା ମାଙ୍କଡ଼।
ସେ ଖଟି ଯିବ,
କଟିତେ ଯିବ, ବାଡ଼ି ତାଡ଼ତେ ଯିବ,
ହଳ କରିଦେଇଯିବ। ବର୍ଷା ହେଇଛି ତ ହଳ କରିଦେଇଯିବ।
ବିଲରେ ପାଣି ଜମିଗଲାଣି ମାଙ୍କଡ଼।
ଛାନିଆ ମାନିଆ ଖାଉ ଦରକାର, ଛାନିଆ ମାନିଆ।
ସେ ଆଳୁ ଚଟଣି, ସେ ଖାଲି ସେ ଚେନାଚୁର ଦେଇ ଖାଇଦେଲା।
ହଁ, ସେ ଖାଇଛି କେନ୍ ହାତ ମାରିଛି ମାରିନି ସେ ଜାଣିପାରିନି। ଦେଖୁନୁ ଦେଖୁନୁ, ର ତଣ୍ଟ ଲାଗିବରେ ସେଣେ ଲୋକ ଖେଳିକି ପଳେଇ ଯାଉଛନ୍ତି।
ଧୀରେ ଖାବେ, ସେ ଗଲେ ପୁଣି ହଳ କରିବ।
ହଁ ହଁ।
ଗଁ ଗଁ ଦେଖ।
ସେପଟ ବାପା ଯିବା ବୋଲେ ଖେଳୁଛନ୍ତି, ସିଏ ଦୌଡୁଛି ଖେଳିବ ବୋଲିକି। ହଉ, ତୁ ଖାଇଦେ ଖାଇଦେ, ଧୀରେ ଧୀରେ ଖା। ଏତେ କଥା ମା କତୁରୁ ଶୁଣି ସାରିଲା ପରେ ବାବା ତାପରେ ଲାଷ୍ଟ ଯାଇ ଗଛ କାଟିଲେ, ତାପରେ କାଟୁଥିଲେନି।
ଗଜିଲା ପୁରା ସନ୍ତଳା କି।
ହଁ ନା, ଝୁକେଗା नहीं ପୁଷ୍ପା, ଝୁକେଗା नहीं।
ତ ମା ଆମର ଏପଟ ସବୁ ଘାସ ସଫା କରୁଛି ରାସ୍ତାର।
ତୁ ପଳେଇଲୁ ନା ଛାଡ଼ିଦେଲୁ?
ଛାଡ଼ି ପଳେଇ ନା,
ହଁ।
ଛାଡ଼ି ଦେଇ ପଳେଇ ଯାଇକି।
ମା ଦୁନିଆ କଥା କହିଲା ପରେ ଯାଇ ବାପା କାଟିଲା, ନା କାଟୁଥିଲେ ତୁ କାଟିବୁ କା।
ପଳେଇଲୁ କା?
ତ ଏପଟ ଯେତିକି ଘାସ ଥିଲା ମା ସବୁ ଉପାଡ଼ି ସାରିଲାଣି।
କାମ କରୁଛି ସେ, ନହେଲେ ଏ ବଣ ହେଇକି ପଡିଥିଲା,
ହଁ।
ହଁ, ମୁଁ ବି ଆଜି ପ୍ରଥମ ଥର ଦେଖିଛି ମା କାମ କରିବାର ସକାଳୁ ସକାଳୁ, ନହେଲେ ମୁଁ କେବେ ଦେଖିନି।
ବଣ ହେଇକି ପଡିଥିଲା ତା ଭିତରେ।
ତୁ ଜୁତା ଖିଆ ନେବି ତୁ ବୁଝେ।
ମୁଁ ବି ଦେଖିଆ ତୁ ଭଲ, ଏ ତୁ ଭଲ।
ବୁଝିଲେ, ବାହାର ଧରିକି ସିଧା ପଳେଇବି।
ହଉ, ଅସଲ କଥା
ଅସଲ।
କଥା ଆଉ କିଛି କେହି କହିବେନି, କେହି କହିବେନି ମୁଁ ବସେ ବୋଲି।
ବଣ ହେଇକି ପଡିଥିଲା, ବଣ ହେଇକି ପଡିଥିଲା ତା ଭିତରେ।
ହଁ, ଜାଣିଛି ଜାଣିଛି।
ହଁ, ଜାଣିଛି ଜାଣିଛି, ହଁ, ଜାଣିଛି।
ସିଏ କମେଣ୍ଟ କହିବେ, ଦେଖିବା ମା ବସୁଛନ୍ତି ବୋଲି।
ନା।
ଆଉ ଦେଖିବା।
ତ ସବୁ ତାଡ଼ି ଦଉଛୁ।
ହଁ, ଠିକ ଅଛି।
ହଁ, ଆଜି ଦେଖିପାରୁଛେ ପାଗ ଦେଖ କେମିତି କରୁଛି। ମାନେ 4-5 ଦିନ ହେଲା ପାଗ ମୁଟେ ବଦଳୁନାହିଁ, ଯେମିତି ଅଛି ସେମିତି। ମାନେ ସେଇ ମେଘୁଆ ପାଗ, ମେଘ ବି ହଉନାହିଁ, ଖାଲି ପାଗଟା ଖାଲି କରି ରଖିଛି ଏମିତି। ଗାଇସ୍, ଦେଖିପାରୁଛେ ମୋ ପଛରେ ସବୁ ବଚ୍ଚା ପଲଟନ ଦଳ ସବୁ ଚାଲିଛନ୍ତି। ଆକ୍ଚୁଆଲି ଆମେ ଟିକେ ଆସିଛୁ ଏବେ ଟିକେ କୋଳି ଖାଇବା ପାଇଁ, ଆକ୍ଚୁଆଲି ଜାମୁ କୋଳି। ଏଇ ଭାଇ, ମୋବାଇଲ ହେଲେ ଭାଙ୍ଗିଦେବେ ଇଏ। ମାନେ କୋଳି ଗଛ ଦେଖି ଦେଖି ହଉଛନ୍ତି। ଦେଖ ଦେଖ, ପାଚି ଦେହ ଜାମୁ କୋଳି ପା ପ୍ରବଳ। କେଡ଼େ କେଡ଼େ ହେଇ ଦେଖ, ଦେଖିଆ ଦେଖିଆ ଦେଖିଆ। ମାଙ୍କଡ଼ ଇଏ କିସ? ମାଙ୍କଡ଼ ଚଢ଼ିଗଲା ଆଗୁତୁରା। ଉଫ୍ ଭାଇ, କିସ ପାଚିଛି ଏ। ଦେଖରେ, ପାଚି ଦେହ ଗଛରେ କୋଳି। ଛିଡ଼ା ମିଡ଼ା ପକେଇଲା ହେଇ।
ମୋ ଡାଳ ଭାଙ୍ଗିବ।
ଡାଳ ଭାଙ୍ଗନା, ଡାଳ ଭାଙ୍ଗନା।
ଏଇ ଡାଳ ଭାଙ୍ଗିଲା। yo ବା yo ବା yo। ଆଉ ସବୁ ମାଙ୍କଡ଼ ପଲଟନ।
ସମସ୍ତେ ଚଢ଼ିଯାଇଛନ୍ତି ଗଛ ଉପରକୁ। ମାଙ୍କଡ଼ ଦେଖ ଏଠି ଚଢ଼ିଛି, ମାଙ୍କଡ଼ ହେଠି ଚଢୁଛି ନା ସେଠି କେହି ଯାଉନି। ମୋର ଏଇଟା, ମୋର ଏଇଠି, ମୋର ଏଇଠି, ମତେ ଟିକେ ଦେଇଛନ୍ତି। ବାପା ତାର ସେଠି ଚଢିଛି। ଏ ହଲା ନା ସେ ଖାଉ ର। ମାଙ୍କଡ଼ ଗୋଟେ ମାରିବ ତ ସମସ୍ତଙ୍କୁ। ଆକ୍ଚୁଆଲି ଜାଣିଥିବେ, ଗଛରୁ ବିଛେଇ ଖାଇବା କୋଳି ତା ମଜା କିଛି ଅଲଗା।
ମୁଁ ଯାଉଛି ଧରିବି, ତୁ ତୁଳି।
ବାଟିରେ ପ୍ରବଳ ବାଟି ଏଥର। ଭାଙ୍ଗିଲା, ଭାଙ୍ଗିଲା, ଡାଳ ଭାଙ୍ଗିଲା। ହେଲୋ।
ଏଇଲୋ ଦାଦା ଏଇଠି ଏଇ।
ଗୁଡ଼ ଖସିଲା, ଗୁଡ଼ ଖସିଲା। ହେଇଲେ ପ୍ୟାଣ୍ଟ ବିଳ ହେଇଗଲାଣି। ବାଉଳା।
ଓ ବା ବା ବା, ମାଙ୍କଡ଼ ଦେଇଛି ଭାଇ, ମୋ ହାତ ଦେଇଛି ଚାପିଛି।
ମାଙ୍କଡ଼।
ଉଇ ଉଇ ଉଇ, ଏ ଖାଇବେ।
ହେଲେ ଖସି ପଡ଼ିବୁ କହୁଛୁ।
ବାବୁଲା ପୁରା ଚଢିଛି ଏଠି।
ହୁଁ, ବାବୁଲା ଟିକେ ହଲେଇବା ଟିକେ ବାବୁଲା। ହଲେଇବି। ଏ ମାଙ୍କଡ଼ ନେଇକି ଆଇଠୁ। ମାଙ୍କଡ଼ ଟିକେ ଟିକେ ଡାଳ ପଳେଇଉଛି। କେତେ ଚଢୁଛି ଗୋଟେ, ଖସି ପଡ଼ିବୁ। କେନ ହଉଛି, ଡାକ୍ତର ଧରୁଛି ଏ। ମାଙ୍କଡ଼ ପଳେଇ ଆସ, ପଳେଇ ଆସ। ଏ ମାଙ୍କଡ଼ ପଳେଇ ସେଠି ନାଇଁ। କେନ କେତେ ଚାହୁଁଛନ୍ତି, ପୁରା ମାଙ୍କଡ଼, ପୁରା ମାଙ୍କଡ଼।
ଏ ଏଠି ହଲେଇବୁନି।
ପଳେଇ ଆସ, ପଳେଇ ଆସ। ଏ ମାଙ୍କଡ଼। ଆକ୍ଚୁଆଲି ସେ ଗଛରେ ଖାଇବା ସରିଗଲା। ମାଙ୍କଡ଼ ଆଇଲା, ମାଙ୍କଡ଼ ଆଇଲା, ମାଙ୍କଡ଼। ଏ କିସ କରୁଛେ? ଏଇଠି ପାଚି ତିନି ଚାରିଟା। ମିଠା ଲାଗୁଛି ନା? ଏ କୋଳିଟା ପ୍ରବଳ ମିଠା। ଏ ଗଛରେ ହେଇନାହିଁ ବେଶୀ, ପାଚି ନାହିଁ ଏଯାଏ। ତ ଆମେ ଯାଇଥିଲୁ କୋଳି ଖାଇବା ପାଇଁ, କିନ୍ତୁ ଆମକୁ କାଇ ମାନେ ଖାଇଗଲା। ଦେଖ, ହାତ ଦେଇଛି କେତେ ହେଇଛି ଏ ହାତ। ଏଠି ଦେଖ କେମିତି ହେଇଛି, ପୁରା ଦେଖ ସାଇଜ ବେସାଇଜ ହେଇଛି ଆମ ବଡ଼ିର। ତ ସବୁଆଡ଼େ କାଇ କାମୁଡ଼ୁଛନ୍ତି ସମସ୍ତଙ୍କୁ, ବାପାଜୀ ବି କାମୁଡ଼ୁଛନ୍ତି, ବାବୁଲାକୁ, ସମସ୍ତଙ୍କୁ କାମୁଡ଼ୁଛନ୍ତି। ତ ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲୁ। ଏ କୋଳି ଖାଇବା ଯିବ ପୁରା କଳା କରିଦେଇଛେ। ତ କୋଳି ଯେଉଁ ବିଛେଇ ନେଇକି ଆସିଲେ ଦେଖ, ତ ଅଧା ବାପାଜୀ କଞ୍ଚା ବିଛେଇ ନେଇଯାଏ ତା ଦେହରେ।
ଖାଇବା
ବା ତୋର କେଠି କେଠି କାମୁଡ଼ୁଛି କାଇ? ତା ହାତ ସବୁ ଫୁଲି ସବୁ।
ମୋର ସବୁ ଫୁଲି ହାତ ଏଇ କାଇଁ ଅଛି ମୋର।
ଆହ। ତ କାକି ଆମର ଲାଗି ଯାଇଛନ୍ତି ପନିପରିବା କାଟିବାରେ। କୁନ୍ଦୁରି ଆଳୁ ହବ। କୋଳି ଖାଇଲ ନା ଖାଇକି କେ ନାଗୁ ଦେଖ।
ନା, ମୁଁ ଖାଇନାହିଁ।
ଏ ଭାଇ, କଞ୍ଚା କୋଳି।
କେତେବେଳେ କି ହାତ ଟିକେ ଖାଇ।
ଜେଜେମା ଆମର ଉଛୁଣିଆ ଲାଗି ଯାଇଛି ସକାଳୁ ସକାଳୁ, ଦେଖିପାରୁଛେ କ୍ଷୀରି କରିବାରେ। ତ ଜେଜେମା ଆମର ଉଛୁଣିଆ ପ୍ରସ୍ତୁତ କରୁଛି କ୍ଷୀରି। ତ ସେପଟରେ ଅଲରେଡ଼ି ରେଡ଼ି ହେଇସାରିଲାଣି। ତ ଏପଟେ ଦେଖ କ'ଣ କ'ଣ ସବୁ ସାମଗ୍ରୀ ଦେଖ ଆଣିଛି, ବାଦାମ, ନଡ଼ିଆ, ଆଉ କିଛି ହେଲା ଜେଜେମା? ହେଁ।
ବାଦାମ, ନଡ଼ିଆ, ଆଉ କିଛି ଚେନି ପକେଇମି, ଆଉ କିଛି।
ହଁ, ତାପରେ ତ ଆଜି ଦ୍ୱିପହର
ରୁଟି।
ପାମ୍ପଡ଼ କିଏ ଖାଇଗଲା? ପାମ୍ପଡ଼ ସେ ଭୋଗ ଲାଗିବ ନା?
ପୁରୀ ଦି ଖଣ୍ଡ କରିମି, ବାଡ଼ି ଘରେ ଦେଲି ଆଉ।
ହଁ, ଏଟା ଭୋଗ ଦବୁନି ଟିକେ ଖାଇତେ ସମସ୍ତଙ୍କୁ କ୍ଷୀରି କରିକି। ଜେଜେମା ଆଜି ସମସ୍ତଙ୍କୁ ଦଉଛି କରିକି କ୍ଷୀରି ଖାଇତେ ଭୋଗ। ଏବେ ଜେଜେମା ଆମର ବାଦାମ ପକେଇଲା, ତାପରେ ସେ ନଡ଼ିଆ ପଡ଼ିବ, ତାପରେ ରେଡ଼ି ହେଇଗଲା ଆଉ।
ଆଉ ପୁରା ଏଇ ପୁରା ଛୁଆଟା ପୁରା ହଉଛି ଆଉ।
ଛୁଆଟା ହାଉଛନ୍ତି କି ସେ ହାଉଛନ୍ତି ଲୋ। ତ ଦେଖିପାରୁଥିବେ, କାକି ଆଉ ମୁଁ ବାହାରିଛି ଯିବୁ ଏବେ ମାମୁଙ୍କ ଘରକୁ। ଆକ୍ଚୁଆଲି ବାବା ଆଉ ମା ଅଲରେଡ଼ି ଯାଇସାରିଲେଣି। ତ ଆଜି ଆକ୍ଚୁଆଲି ଆଈର ଅସ୍ଥି ସବୁ ଯିବ ଗଙ୍ଗା ଅସ୍ଥି ପାଇଁ। ଆକ୍ଚୁଆଲି ମୁଁ ଯାଇଥାନ୍ତି ଗଙ୍ଗା ଅସ୍ଥି ପାଇଁ, କିନ୍ତୁ ମୁଁ ଯିମିନି, କାହିଁକିନା ମୁଁ ଯଦି ପଳେଇମି ତ ଏଠି ଆଉ କେହି ବୁଝାବୁଝି କରିବା ପାଇଁ କେହି ନାହାନ୍ତି। ତ ସେଥିପାଇଁ ମାଉସୀଙ୍କ ପୁଅ ଯିବ ଆଜି ଗଙ୍ଗା ଅସ୍ଥି କରିବା ପାଇଁ। ତ ଚାଲନ୍ତୁ ଯିବା ମାମୁଁଙ୍କ ଘରକୁ। ଆଉ ଆକ୍ଚୁଆଲି ପୂଜା ବି ଆରମ୍ଭ ହେଇସାରିଲାଣି, ତ ମା ଫୋନ୍ କରି ଡାକିଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ଫାଇନାଲି ଆସି ପହଞ୍ଚିଲୁ ମାମୁଁ ଘର ପାଖରେ। ତ ଦେଖିପାରୁଥିବେ, ପୂଜା ଏପଟରେ ଆରମ୍ଭ ହେଇସାରିଲାଣି। ତ ନନା ଆମ ଛତା ଧରି ପୂଜା କରୁଛନ୍ତି। ନନା, ଏତେ ଜୋର ବର୍ଷା, ତମେ ଛତା ଧରି ବଇଛ ନା? ହେଁ, ଖରା। ଏକା ଏକା ଖାଇଦେଲ, ତମ ପାଟିରେ କେରେ ଦାନା ପଶିଲା କହିଲ? ମାଇଁ, ତମ ଗୋଟେ ଥିବା ଗୋଟେ ଦାୟିତ୍ୱ ଥିବା ଦରକାର। ଯେହେତୁ ଭଣଜାଟା ଖାଇ ନାହିଁ, ତମେ କେରେ ଖାଇଦେଲ? ହେଁ।
ଭଣଜା ସକାଳୁ ଫୋନ କଲା, ସେ ଏବେ ଆସୁଛି। ମାନେ ଷ୍ଟାଇଲ ମାରି।
ମାଇଁ ଦି ଦିଟା ଥାଳ ଖାଇସାରିଲେଣି। ସେଠି ପଛରେ ଗୋଟେ ଥାଳି ରଖିଛନ୍ତି, ଆଗରେ ଗୋଟେ ଥାଳି। ମାଇଁ ଆକ୍ଚୁଆଲି ଦିନ ଥରେ ଖାଉଛନ୍ତି, ସେଇଥିପାଇଁ ଦି ଦି ଥାଳି ଖାଉଛନ୍ତି।
କାହାକୁ ବେଜତ କେହି କରନ୍ତି।
ବିଲିଭ୍ କରିବେନି, ଆଜି ପ୍ରଥମ ଥର ମୁଁ ଆଜି ଏତେ ସ୍ପିଡ଼ରେ ଭାତ ଖାଇଛି। ମାନେ ଖାଇସାରିଲା ପରେ ସେଠି ନନା ପୂଜା ଆରମ୍ଭ କରି ତ ଖିଆପିଆ ସରିଗଲା। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ତ ଏପଟେ ଦେଖିବା, ଛୁଞ୍ଚ ମରା ଚାଲିଛି। ତ ନନା ଆମର ଏଠି ପୂଜା ସାରିଲେଣି। ସରିଗଲା ନନା ପୂଜା?
ହଁ, ଗନ୍ଧଂ ଦ୍ୱାରା ଧରା ଦଶ୍ୟାନିକ ପୁଷ୍ପା କରି ଓ ଉଠୁଛୁ କାହିଁକି? ବସୁନୁ, ଏଇଟା ଆଗକୁ ଯିବା ରଖୁନୁ।
ନନା ଏଠି ଗାଳି ଦଉଛନ୍ତି।
ଏଇ ଦେଇଠି ଅସ୍ଥି ଅଛି, ସେଇଠି ରଖୁନୁ। ମଥନ ଜ୍ଞାନ ଅସ୍ଥି ପାଖକୁ ରଖୁନୁ, ପତ୍ର ରଖୁନୁ। ହଁ, ମଥା ଲଗେଇ। ମାତା ଧର୍ମ, ମାତା ସ୍ୱର୍ଗ, ମାତା ହିଁ ପରମ ତପ, ପିତାରି ପ୍ରତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ମାତା ଧର୍ମ, ମାତା ସ୍ୱର୍ଗ, ମାତା ହିଁ ପରମ। ସାଧବାଣୀ ନାମେ ପ୍ରେତାଇ ଆସନ ସୁଧା ପାଦାସନ ସୁଧା ପାଦ୍ୟର୍ଘ ଗନ୍ଧ ପୁଷ୍ପ ଧୂପଦୀପ ମାଲ୍ୟାର୍ଥେ ଦିବ୍ୟ ଗନ୍ଧାଢ଼ ମନୋହର ମୟା ନିବେଦିତ ଭକ୍ତ୍ୟା ଧୂପୟಂ ପତିଗୋଦଦାଂ। ସାଧବାଣୀ ନାମେ ପ୍ରେତାଇ ଗନ୍ଧଂ ନମଃ। ଶିରସ୍ତତେ ଲକ୍ଷ୍ମୀ ସପତ୍ନା ହୁରାତ ପାର୍ଥନକ ପ୍ରାଣୀ ରୂପମସ୍ୟ ନବାତ ଇଷ୍ଟ ନିଧାନ ନିଧାନ ସତ୍ପଦୂତ ନିଧାନ। ସାଧବାଣୀ ନାମେ ପ୍ରେତାଇ ପୁଷ୍ପାଣି ବୌଷଟ୍ ପ୍ରେତାଇ ଆସनं ସଦା ପାଦ। ସାଧବାଣୀ ନାମେ ପ୍ରେତାଇ ଆସନ ସଦା ପାଦାସनं ସଦା ବନସ୍ପତି ରସୋ ଦିବ୍ୟା ଗନ୍ଧାଢ଼ ସୁମନୋହର ମୟା ନିବେଦିତ ଭକ୍ତ୍ୟା ଧୂପୟଂ ପତିଗୋଦଦାଂ। ସାଧବାଣୀ ନାମେ ପ୍ରେତାଇ ଗନ୍ଧ ପୁଷ୍ପାଣି ବୌଷଟ୍। ଓಂ ଆଗ୍ରନ ମହାମାଗ ରୂପ ବରପଦା।
ହେ, କାନ୍ଦ ନା, ହାତ ନା, କାନ୍ଦୁନି କିଛି ହବ? ହେଁ, କାନ୍ଦୁଛୁ କା?
ଫୁଲ ଦିଟା ରଖ। ଭାଉଜ ଜୁହାର ହେଲେ ନା ସେଇଠୁ କମ ଦେ। କାଲି ତ 10 10 ସେଇଟା ରଖିଦେଇ ଆସିବି। କାଲି ନେଇ ପଳେଇବୁ, କାଲି ନେଇ ପଳେଇବୁ ହେଟା ଘାଟକୁ। ଏଟା ତ୍ରିବେଣୀ ହେଟା ରଖିଦିଆଯାଏ।
ତ ଆକ୍ଚୁଆଲି ଲିପାଇ ନେଇକି ଯିବ ଅସ୍ଥିକୁ ଶୁଣିବା।
ମୋ ଜୁତାଟା ନେଇକି ଯିବ।
ରାସ୍ତା ନେଇ ଜୁତା ନେଇଯା, ତ ପଛର ଛକ ନେଇଯା। ହଁ, ଚାଲ।
ଘର ବୁଲି ଆସ, ଚାରିପଟ ବୁଲିକି ଆସ। ସମସ୍ତେ ଜୟ ବୁଲିକି ଆସ। ମା ତ୍ରିବେଣୀ ଯିବା ଆସ।
ଘର ଭିତରେ ଆଗେ ଗଳିକି
ସମସ୍ତେ ଏକା ସାଙ୍ଗେ ହାତ ଆଗେ। ଅରୁଣ ଛୁଇଁବନି, ଅରୁଣ ଛୁଇଁବନି। ହଁ, I ଜୁହାର ଭଉଣୀ ଆଗେ ଜୁହାର ହବ। ମୋ ହାତ ତୁ ଆସିଲେ ଜୁହାର ହେଇକି ନେଇକି ପଳେଇବୁ। ମୋ ହାତ ଆସ।
କାନ୍ଦ ନା, କାନ୍ଦିନି କିଛି ହବ, କାନ୍ଦ ନା, କାନ୍ଦ ନା।
କାନ୍ଦ ନାହିଁ, ସେ ପଳେଇ ଆସିବ ଆଇ ଆଉଥରେ ନା କିସ କହୁଛୁ? କାନ୍ଦୁଛୁ କା? ହେଁ, କାନ୍ଦ ନା। ପଳେଇ ଆସିବ ନା। ଗଲାଣି, କାନ୍ଦ, ସେ ହସି ହସି ବିଦା ଦେ।
ବ୍ୟାଗ ଧରତୁ, ବ୍ୟାଗ ଜଣେ ଧର ସେ।
କାନ୍ଦ ନା, ତୁ କାନ୍ଦ ନା, କାନ୍ଦ ନା, ସେ ଗଲା ତୁ କାନ୍ଦ ନା, ହେଲା।
କଟ ଛାଇବନି, ଲିପୁ କାଉ ଛାଇବନି, ପଳେଇ ଆସ।
ମୋ ମାକୁ ନେଇ ତ୍ରିବେଣୀ ଯିବ, ସାବଧାନରେ ଯିବ, ଧର ଚାଲ।
ତୁ ଡାକିକି ଯା।
ଯା ପଳା ବନ୍ଦ। ମାମୁଁ ଜୁହାର ହେଲା, ଯା ପଳା, ପଳା, ପଛକୁ ଯାଇବନି।
ଡାକିକି ପଳା, ଆଇକି ପଳେଇ ଆମ ସାଙ୍ଗରେ।
ଜୁତାଟା ନେଇଯା, ବାହାରି ଆକୁ ସବୁ ନେଇ ବଢିଆ ବୁଝେଇବୁ, ଗୋବର ପାଣି ପକେଇଦେବୁ।
ଗଲୁ ତ୍ରିବେଣୀଆ।
ଅନେଇବୁନି ପଛକୁ, ସିଧା ପଳା ଚାଲ। କାକି ଆମର ଚପଲ ଧରି ଧରି ନେଇ ଯାଉଛନ୍ତି ଏପଟରେ। କାକିଙ୍କୁ ଯାଇତେ ଯାଇ ଚପଲ ଧରି ନେବା ବାଧ୍ୟ। ତ ଫାଇନାଲି ବସ୍ ମିଳିଗଲା। ହଁ, ସେଇଠି ବସ।